ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବିଭୂତି କ୍ଷେତ୍ର ଗୋରେଖନାଥ ପୀଠରୁ ଏକ 2 ବର୍ଷର ଶିଶୁକନ୍ୟା ଉଦ୍ଧାର ହୋଇଛି। ଶିଶୁକନ୍ୟାଟି ଏକୁଟିଆ ମନ୍ଦିର ବେଢ଼ାରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିଥିଲେ। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା କର୍ମକର୍ତ୍ତାମାନେ ପହଞ୍ଚି ଶିଶୁକନ୍ୟାକୁ ନିଜ ହେଫାଜତକୁ ନେଇଛନ୍ତି। ପାଟି ଖୋଲି କଥା କହି ଶୁଣି ନଥିବା ନିଷ୍ପାପ ଶିଶୁକନ୍ୟାକୁ ତାର ବାପା ମା କିମ୍ବା ପରିବାର ଲୋକେ ହଜାଇ ଦେଇଛନ୍ତି ନା ଜାଣିଶୁଣି କିଏ ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଏପରିକି ଶିଶୁକନ୍ୟାର ପରିଚୟ ନ ମିଳିବା ଯୋଗୁଁ ନିଜର ସନ୍ତାନ ନଥିବା କିଛି ଲୋକେ ଗୋରେଖନାଥ ପୀଠ ପରିସରରେ ଉକ୍ତ ଶିଶୁକୁ କୋଳେଇ ନେବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଲକ୍ଷ୍ୟ କରାଯାଉଛି। ମାତ୍ର ଶେଷ ମୁହୂର୍ତ୍ତରେ ମିଳିଥିବା ସୂଚନା ଅନୁଯାୟୀ ପିଲାଟି ବର୍ତ୍ତମାନ ଜିଲ୍ଲା ଶିଶୁ ସୁରକ୍ଷା କର୍ମକର୍ତ୍ତାଙ୍କ ନିକଟରେ ଥିବା ଜଣାପଡ଼ିଛି। ନରସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।